ମିନିଟ୍ ଦିଅନ୍ତୁ, ମୁଁ ଟିକେ କାଗଜ ଖୋଜିଲେ କହିବି, ମନେ ନାହିଁ ମୋର, କିନ୍ତୁ ମୋ ପାଖରେ କୋଉଠି ତଥ୍ୟ ଅଛି। ଗୋଟେ ଆମ ପାଖରେ ଥିଲା ଯେଉଁଥିରେ ସେ ସମସ୍ତ ରେଟ୍ ଗୁଡ଼ାକ ଥିଲା। ସୁଶୀଲ ବାବୁ, ସେ କାଗଜଟା ଅଛି କି ଆମ ପାଖରେ ଯେଉଁଥିରେ ସବୁ ରେକର୍ଡ ଗୁଡ଼ାକ ଥିଲା?
ସାର୍, ସେଟା
ଏଇଟା ଦେଖିଦିଅନ୍ତୁ, ମୁଁ ଦେଖୁଛି।
ଏକ୍ଜିବିସନ୍।
ସେଟା ଅଛି ଆମ ପାଖରେ ତାମିଲନାଡ଼ୁରେ। ମୁଁ କେବଳ ଦଉଥିଲି କାହିଁକି ନା ଯେହେତୁ ଆଲିଗେସନଟା ବିଜେପିରୁ ବେଶୀ ଆସୁଛି, ମୁଁ ବିଜେପି ରାଜ୍ୟରେ ଦଉଥିଲି। ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ରେଟ୍ ଅଛି। ମୁଁ ଗୋଟେ କୋଉଠି ଦେଖିଥିଲି। ହଁ, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଆପଣଙ୍କୁ କହୁଛି, ଆନ୍ଧ୍ରପ୍ରଦେଶର କୋଉଠି ଥିଲା? ହଁ, ଆନ୍ଧ୍ରପ୍ରଦେଶରେ 7 ଟଙ୍କା 11 ପଇସା ଅଛି, 4 ଟଙ୍କା 45 ପଇସା ଅଛି।
5.42 7.
ହଁ, ଆମର ଯେତେବେଳେ 5 ଟଙ୍କା 42 ଅଛି, ତାଙ୍କର 7 ଟଙ୍କା 11 ଅଛି। ଆମର 4 ଟଙ୍କା 62, ତାଙ୍କର 4 ଟଙ୍କା 45 ଅଛି ଆନ୍ଧ୍ରପ୍ରଦେଶରେ। ଗୁଜୁରାଟରେ ଆମର ଯେତେବେଳେ ଅଛି 4 ଟଙ୍କା 62 ପଇସା, ତାଙ୍କର 6 ଟଙ୍କା 17 ଅଛି। ଆମର ଯେତେବେଳେ ଅଛି 500 ୟୁନିଟ୍ ପାଇଁ 5 ଟଙ୍କା 42 ପଇସା, ତାଙ୍କର 7 ଟଙ୍କା 19 ପଇସା ଗୁଜୁରାଟର ଅଛି। କର୍ଣ୍ଣାଟକ ହେଉଛି 5 ଟଙ୍କା 49 ଏଗେନ୍ଷ୍ଟ ଆୱାର 4 ଟଙ୍କା 62। କର୍ଣ୍ଣାଟକ ହେଉଛି 7 ଟଙ୍କା 74 ଏଗେନ୍ଷ୍ଟ ଆୱାର 5 ଟଙ୍କା 42। ଏଭଳି ସମସ୍ତ ଡେଟା ଅଛି। ତାମିଲନାଡ଼ୁ ଡେଟା ମୋ ପାଖରେ ଅଛି କି? ସେ କାଗଜଟା କୁଆଡ଼େ ଗଲା?
ନାଇଁ ସାର୍, ଏଇଟା ସେଟା ଆର ପେପର ସେଇଠି ଆପଣଙ୍କର ଅଫିସରେ ହେଇଯାଇଛି।
ଓକେ, ମୋ ପାଖରେ ବିହାର, ରାଜସ୍ଥାନ, ପଞ୍ଜାବ, ଆସାମ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ର, ୟୁପି, ଗୁଜୁରାଟ ମୋ ସାମ୍ନାରେ ଅଛି ବର୍ତ୍ତମାନ।
Thank you.
କିନ୍ତୁ ଯେଉଁଟା କହିଲି, NTPC Neyveli ଲିଗ୍ନାଇଟ୍ର ଯେଉଁ ରେଟ୍ରେ ସେ ଦେଉଛନ୍ତି ତାମିଲନାଡ଼ୁକୁ, ଓଡ଼ିଶାକୁ ସେଇ ରେଟ୍ରେ ଦେଉଛନ୍ତି। ତେଣୁ ଆମେ ଅଧିକା ପଇସାରେ ନେବାର ବା ଦେବାରେ ପ୍ରଶ୍ନ ନାହିଁ।
ସୁବ୍ରତ ବାବୁ, ଆପଣ 24 ବର୍ଷ ଥିଲେ ସ୍ୱତନ୍ତ୍ର, କେବେ ଏଭଳି ମାଗଣା ଦେଇନଥିଲେ, 100 ୟୁନିଟ୍ ଦେଇନଥିଲେ। କିନ୍ତୁ ହଠାତ୍ ଏମିତି 100 ୟୁନିଟ୍ ଦେବା ଯୋଉ ମାନେ ଆପଣ ଯୋଉ ଚିନ୍ତାଧାରା ନେଲେ, ଏଭଳି କ'ଣ ଆବଶ୍ୟକ ପଡ଼ିଲା 100 ୟୁନିଟ୍ ଦେଲେ ଲୋକମାନଙ୍କର ଆର ବିକାଶ ହେଇପାରିବ? ଲୋକମାନଙ୍କ ତ ବିକାଶ ହେଇସାରିଛି।
ଭେରି ବହୁତ ଭଲ ପ୍ରଶ୍ନ ପଚାରିଲେ। ବିଗତ 5 ବର୍ଷ ହେଲା ଭାରତର ଅର୍ଥନୀତିରେ ଯେଭଳି ଭାବେ ମୁଦ୍ରାସ୍ଫୀତି ଘଟିଛି ଏବଂ ଇନଫ୍ଲେସନ୍ ଘଟିଛି, ସାଧାରଣ ଲୋକଙ୍କର ପକେଟରୁ ପଇସା ଯାଉଛି। ଖାଇବା ପିଇବା, ତେଲ, ଗ୍ୟାସ୍, ଡିଜେଲ, ପେଟ୍ରୋଲ ସମସ୍ତ ଜିନିଷର ଦର ବଢ଼ିଯାଇଛି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ପ୍ରେସର ଆସୁଛି, ମାନେ ପାଠପଢ଼ା, ଜୀବନଧାରା। ଆମେ ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍କଲାରସିପ୍, ଅନ୍ୟାନ୍ୟ କଥା କଲୁ। କିନ୍ତୁ ଯେଉଁ ଖର୍ଚ୍ଚ ଗୁଡ଼ାକର ଆହୁରି କିଛି ମଧ୍ୟ ବର୍ଡ଼ନ ଅଛି, ତାକୁ କମ୍ କରିବା ପାଇଁ ତାଙ୍କ ଉପରେ ଇଏ ଗୋଟିଏ ଉପାୟ ଆମ ପାଖରେ ଥିଲା, ଯେଉଁଟା କେନ୍ଦ୍ର ଉପରେ ନିର୍ଭର ନକରି ଆମେ କରିପାରିଥାନ୍ତୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କଲେ, ଯେଉଁ ଆମର ଗରିବ ନିମ୍ନ ମଧ୍ୟବିତ୍ତ ପରିବାରମାନଙ୍କର ନିଜର ଜୀବନଧାରା ବଢ଼େଇବା ପାଇଁ ହେଲେ ସମସ୍ତଙ୍କ ଘରେ ବିଜୁଳିର ଉପଯୋଗ ବଢ଼ିଗଲାଣି, ସେଥିରେ ଗୋଟିଏ ସାହାଯ୍ୟ ଦେଲେ ତାଙ୍କ ଉପରେ ଯେଉଁ ଇନଫ୍ଲେସନର ଭାରଟା ପଡ଼ୁଛି ସେଇଟା କମ୍ ହେଇଯିବ। ସେଥିପାଇଁ ସେଇଟା କଲେ।
ମିଟରଟାକୁ ଟୋଟାଲ କାଢି ଦିଆଯିବ ନା?
ନାଇଁ ଆଜ୍ଞା, ମିଟରଟାକୁ କାଢ଼ିଦେଲେ ଆପଣ ଜାଣିବେ କେମିତି କେତେ ୟୁନିଟ୍। ଏଇଟା ଗୋଟେ ବିରୋଧୀ ଦଳ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆମେମାନେ ପାଠ ସାଠ ପଢ଼ିଥିବା। ନାଇଁ ନାଇଁ, ଶୁଣି ସାରନ୍ତୁ, ମୋ କଥା ଶୁଣନ୍ତୁ ଆଜ୍ଞା, ପ୍ଲିଜ୍ ପ୍ଲିଜ୍।
ବର୍ତ୍ତମାନ 100
ନାଇଁ ନାଇଁ, ଆପଣ ସାଡ଼େ ଦେଖନ୍ତୁନି, ମୋ ସାଙ୍ଗେ କଥା ହୁଅନ୍ତୁ ପ୍ଲିଜ୍। ୟାର ଶୁଣନ୍ତୁ ଶୁଣନ୍ତୁ, ଆମେମାନେ ପାଠ ସାଠ ପଢ଼ିଥିବା ଲୋକ।
ସେଟା
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ମୋ କଥା ଟିକେ ଶୁଣି ସାରନ୍ତୁ। ଆପଣ ଯେତେବେଳେ ଆସିଛନ୍ତି ସମ୍ମିଳନୀ, ମୋ କଥା ବି ଶୁଣନ୍ତୁ। ପାଠ ସାଠ ପଢ଼ିଥିବା ଲୋକ ଆମେମାନେ। 100 ୟୁନିଟ୍ ବା 200 ୟୁନିଟ୍ ଆପଣ କନଜ୍ୟୁମ୍ କରୁଛନ୍ତି, କେମିତି ଜାଣିବେ? ମିଟରଟା କାଢ଼ିଦେଲେ କେଉଁ ବିଦ୍ୟାରେ ଜାଣିବେ?
ଆପଣ ଯୋଉ କଥା କହିଲେ 100 ୟୁନିଟ୍ କନଜ୍ୟୁମ କରିବା ପାଇଁ, ଆପଣ ଯୋଉ କଥା କହିଲେ 100 ୟୁନିଟ୍ consume କରା
ଏଇଟା ଗୋଟେ, see, it's not a conversation. ଯଦି ପ୍ରଶ୍ନ ଅଛି ସ୍ପେସିଫିକଲି କରନ୍ତୁ। We cannot build a conversation.
ସେଇ କଥାକୁ ନେଇକରି କୁହାଯାଉଛି। ବର୍ତ୍ତମାନ ବିଜୁଳି 100 unit ସାରା ଦେଶରେ
Correct. Meter ରହିଲେ ମେଜରମେଣ୍ଟ ରହିବ, ମେଜରିଂ ରେଡିୟସ୍।
ଆଜ୍ଞା, ମିଟର ନ ରହିଲେ ମେଜର କେମିତି କରିବେ?
100 ୟୁନିଟ୍ ବର୍ତ୍ତମାନ ମାନେ ବର୍ତ୍ତମାନ 90 ଭାଗ ବର୍ତ୍ତମାନ ପରିବାରକୁ ବର୍ତ୍ତମାନ 100 ୟୁନିଟ୍ ମାଗଣା ଦେବେ।
ଆଜ୍ଞା, ପଚାରନ୍ତୁ। ହଁ।
ଇଏ
ଆଜ୍ଞା, ଲୋକ ସାଙ୍ଗେ ରହିବାର ଯେଉଁ ଶକ୍ତି ଆସୁଛି ସେଟା ବହୁତ ଭଲ, ବହୁତ ବଢ଼ିଆ ହେଲା। ସମସ୍ତେ ସମସ୍ତେ ଆଦର କଲେ, ସ୍ୱାଗତ କଲେ। ବହୁତ କଥା ଶିଖିଲି ନିଜେ ମଧ୍ୟ, ଗାଁ ଗହଳି ବୁଲିଲି, ଲୋକଙ୍କ ସମସ୍ୟା ଆଉ କ'ଣ ହେଇପାରିବ, ତାଙ୍କର ଅପେକ୍ଷା, କେଉଁଥିରେ ସେ ଖୁସି ଅଛନ୍ତି, କେଉଁଥିରେ ଖୁସି ନାହାନ୍ତି, ବହୁତ କଥା ଶିଖିଲି। ଆଜ୍ଞା, 4 ତାରିଖରେ ଆପଣ ଯାଇ ପଚାରିବେ ପ୍ରଶ୍ନ, ମୋର ପଚାରିବା ଦରକାର ନାହିଁ।
ଠିକ ଅଛି, ଯିବା ଯିବା ଯିବା।
ଆଉ ଆଜ୍ଞା, ଆଡ଼େ ଇଲେକ୍ଟ୍ରିସିଟି ବିଷୟରେ କଥା ହେବାକୁ ଆସିଥିଲା, ଆଉ ବେଶୀ ବାଟ ଯିବା ନାହିଁ।